ତ ବର୍ତ୍ତମାନ ଦେଖନ୍ତୁ, ଶ୍ୱଶୁର ଆଉ ବୋଉଙ୍କର ପୁରା ଚାଲିଛି ଓଉ କଟା ଜୋରଦାରରେ, ପୁରା କମ୍ପିଟିସନରେ ପୁରା ଓଉ କଟା ଚାଲିଛି। କ'ଣ ହବ, ଏତେ ଓଉ କାଟୁଛ?
ଗାଁ ଖାଇତେ ଦିଆଯିବ।
ଗାଁ ଖାଇତେ ଦିଆଯିବ।
ଓଉ ରାଇତା କରିକି।
ଓଉ ରାଇତା। ତମେ ଖାଲି ଚୋପା କାଟୁଛ?
ମାମୁଁ ଯୋଉ ଆସିଥିଲେ ଓଉ ଆଣିଥିଲେ। ଆଉ ଏତେ ଆଉ କ'ଣ ହବ, ରଖି ଖଟେଇ କରିକି ଖାଇଲେ ଡେଲି ଡେଲି ଆଉ ଖଟେଇଟା ଭଲ ଲାଗିବ ନା।
ଓଉ ଖଟେଇ ଭଲ ଲାଗେ।
ଭଲ ଲାଗିବନି। ତାପରେ ବହୁତ ନେଇ ଆସିଛନ୍ତି, ଆଉ କ'ଣ କରିବା, ଆଚାର କରିଦବା ଆଉ।
ତ ଏପଟେ ଦେଖନ୍ତୁ, ବାପା ଖାଲି ଫାଳ କରିକି ଦେଇ ଦେଉଛନ୍ତି ଆଉ ସୁନା ସେପଟେ ତାଙ୍କର ଚୋପାଟା ଚୋପାଟା କାଟୁଛନ୍ତି ଆଉ ଚୋପା ନା।
ମୁଁ ସେଇଟା କାଢି ପାରେନି ଛଡ଼େଇ। ବାପା କାଟିଦେଲେ ମୋର ଚୋପା ତା ଭିତରେ ଯୋଉ ଭିତରେ ଗୋଟେ ଚୋପା ଥାଏ, ଉପର ଚୋପାଟା ବି ଛଡ଼ାଯିବ। ଛଡ଼େଇ ତା ମୁଁ ପିସ୍ ପିସ୍ କରିକି କାଟିବି। ସେଇଟା ମୁଁ ଛଡ଼େଇ କାଢି ପାରେନି। ଯେତେ ଥର ବି ଆଉ ଖଟେଇ ହୁଏ, ବାପା କାଟିକି ଦିଅନ୍ତି।
ଏତେ ଓଉ ତାହେଲେ ଓଉ ଖଟେଇ ହବ। ତମେ ତ କାଟିକି ରଖିଦବ ନା ଏକାଥରକର ଡବାର ଖଣ୍ଡ ଖଣ୍ଡ କାଢି ଓଉ ଖଟେଇ କରିବ।
ଆଚାର ହବ ବା। ଖରାପ ହେଇଯିବ ନା।
ଖରାପ ହେଇଯିବ ନା। ତ ବର୍ତ୍ତମାନ ଓଉ କଟା ଚାଲିଛି, ଓଉ ଆଚାର ହବ ଆମର। ଆଉ ଏପଟେ ଲେମ୍ବୁ ଲେମ୍ବୁ ଏତେ କ'ଣ?
ଯାହାର ଆଚାର ଦରକାର ଲେମ୍ବୁଟା ବି ହବ ଆଚାର।
ଲେମ୍ବୁଟା ବି କାଗଜ ଲେମ୍ବୁ, ସେଟା ବି ମାମୁଁ ଆଣିଥିଲେ?
ହୁଁ।
ଏତେ କ'ଣ ଲେମ୍ବୁ ନେଇ ଯାଇଥିଲେ ଏତେ ଆଉ?
ବାଡ଼ିରେ ହେଇଯିବ।
ଲେମ୍ବୁଟା କ'ଣ ହେଇଛି ନା?
ହଁ, ଲେମ୍ବୁ ଗଛଟା ହେଇଥିଲା, ହେଇନଥିଲା, ନୂଆ ହେଇଛି ବୋଧେ ସେଇ।
ହଁ।
ଗୋଟେ ଗୋଟେ ହଉଥିଲା, ଟିକେ ଅଧିକ ହେଇଛି ଆଉ।
ସେତିକି ଯୋଉ କାଟିଲ, କେତେଟା ଆଉ କାଟିଛ ଟୋଟାଲି?
ଚାରିଟା ଖଣ୍ଡେ।
ତିନି ଦୁଇ ପାଞ୍ଚଟା କଟା ହେଇଛି।
ହୁଁ।
ପାଞ୍ଚଟା।
ଫୁଲ ଯେତେଟା ଫୁଲ ଥିବ ସେତେଟା।
ହୁଁ, ଓ ଫୁଲଟା ଦେଖି ଦେଖି କେମିତି ଲେଖା ହଉଛି। ତମକୁ ଓଉ ଖଟେଇ ଭଲ ଲାଗେ ନା ଟମାଟୋ ଖଟେଇ ଭଲ ଲାଗେ ନା ସାଲମା ଖଟେଇ ଭଲ ଲାଗେ ନା ଆମ୍ବ ଖଟେଇ ଭଲ ଲାଗେ ନା ପପେୟା ଖଟେଇ, କୋଉଟା ଭଲ ଲାଗେ?
ଓଉ ଖଟେଇ ଆଉ ଆମ୍ବ ଖଟେଇ, ଆମ୍ବୁଲ ଖଟେଇ।
ଆମ୍ବୁଲ ଖଟେଇଟା ଭଲ ଲାଗେ। ମତେ କୋଉଟା ଲାଗେ ଜାଣିଛ?
କୋଉଟା?
ସାଲମା ଖଟେଇ।
ସାଲମା ଖଟେଇ ବି ଭଲ ଲାଗେ।
ଗୋଟେ ଥର ଯାଇଥିଲି କୋଉଠି ଗୋଟେ
ସବୁ ଜିନିଷର ଟେଷ୍ଟ ଅଲଗା ଅଲଗା, ସେଟା କହିହବନି ଯେ କୋଉଟା ବେଶୀ ଭଲ।
ନା, ଗୋଟେ ଥର ଯାଇଥିଲୁ ଆମେ ନିରାମିଷ ଖାଇବା ପାଇଁ, ଗୋଟେ ହୋଟେଲକୁ ପଶିଗଲୁ।
ସବୁବେଳେ ଅଲଗା ଅଲଗା।
ସେ ତାର ଦେଇ ଦେଇଛି ସେ ଆଲମା ଖଟେଇ, ବୁଝିପାରିଲେ ନା? ଗୋଟେ ଗୋଟେ ସାଲମା ଦେଇଦେଲା, ସାଲମା ଖଟେଇ, ଆଉ ସାଲମାଟା ଜଣା ପଡୁନି। ଆମେ କଣ, ଆମେ ତ ନିରାମିଷ ଖାଇବୁ, କ'ଣ ଅଣ୍ଡା ଦେଇଦେଲେଣି।
ଆଉ ଯୋଉ ଟାଙ୍କୁରାଟା ଦେଇ ଦେଇଛନ୍ତି।
ହଁ, ହଉ।
କାଟି ହଉନି, ପୁରା ନାଗି ଯାଉଛି ହାତରେ।
ହଉ, ତାହେଲେ କାଟିଦିଅ ଆଉ। ତ ବର୍ତ୍ତମାନ ଦେଖନ୍ତୁ, ମାଛ ଭଜା ଚାଲିଛି। ଆଉ ଏପଟେ ସୁନା ତାଙ୍କର ମାଛ ଭାଜିକି ଅଧା ରଖି ସାରିଲେଣି। ଆଉ ଗୋଟେ ବଡ଼ର ଦୁଃଖ କଥା ଅଛି।
କଣ?
ଜାଣିଛ ନା? କହିବିନି ମୁଁ ତମକୁ।
ମାଛ ଭଜା ହେଇଛି, ପୁଣି ଦୁଃଖ କଥା କଣ?
ଦୁଃଖ କଥା ହେଲା ଯେ ମୁଁ ଖାଇବି, ତମେ ଖାଇବନି। ତମକୁ ମୁଁ ଦେଖେଇ ଦେଖେଇ ଖାଇବି।
ଇଏ ଗୋଟେ କଥା। ସେଇଟା ତ ହେଇଥିଲା ମୁଁ କହିଥାନ୍ତି ମୁଁ ଖାଇନି ମାନେ ମୁଁ କରିକି ବି ଦେବିନି।
କରିକି ଦେବିନି ନା କଣ?
ସେଇଟା କଣ?
ତମେ ନ ଖାଇଲେ କଣ ଖାଇବି? ନ ଖାଇଲେ ବି କରିକି ଦେଇତେ ପଡ଼ିବ ନା ଆଉ।
ଘର ଲୋକ ଖାଇବା ଆଉ। ରୋଷେଇ କରିକି ଦବାର ଯୋଉ ଆନନ୍ଦ ଥାଏ, ଖାଇବାରେ ନଥାଏ।
ନଥାଏ।
ତାପରେ ମାର୍ଗଶିର ମାସ ଚାଲିଛି, ଆଉ ମୁଁ କାହିଁ ଲୋଭ କରିବି କାହିଁକି?
ହୁଁ, ଲୋଭ କଲେ ହବ କଣ? ଲୋଭ କାହିଁ, ଲୋଭ ଆସେନି ବି ଆକ୍ଚୁଆଲି, କିଛି ବି ଫିଲ୍ ହୁଏନି। ମାଛ ହେଇଥିନେ ଖାଇଥାନ୍ତି ସେମିତି।
ହୁଁ, କାହିଁ ଲୋଭ?
ଏଇ ଦି ଜଣ ଦେଖା ହଉନା, ସେଇଠି ଅଛନ୍ତି, ଭୋଗଉଛନ୍ତି। ହଉ, ମାଛ ଭଜା ସହିତ ଆଉ କଣ ଅଛି ଆଜି?
ଆଉ କିଛି ନୁହେଁ, ମୁଁ ଖାଲି ବାଇଗଣ ଭାଜି ଦେଇଛି ମୋର ଖାଇବା ପାଇଁ। ଆଉ ତମର ମାଛ ଭଜା ପଖାଳ ଖାଇଦିଅ, ଖରାବେଳକୁ କଣ ରୋଷେଇ କରିବି?
ଆମିଷ ଯୋଉଦିନ ହେଇଥିବ ମାନେ ଗୋଟେ ଆଇଟମ୍ ହେଲେ ଚଳିବ, ନୁହେଁ ଆଜ୍ଞା? ନିରାମିଷ ହବ ମାନେ ଦରକାର ଦି ତିନିଟା।
ହଁ, ଡାଲିଟେ, ଭଜାଟେ, ଶାଗଟେ ହେନେ ପିଆଜ ଦିଟା ଦରକାର, ଆଳୁ ଚୋଖା। ମାଛ ହେଲେ ଖାଲି ମାଛ ତରକାରୀ ଲଗେଇକି ଖାଇହବ।
ମାଛ ତରକାରୀ ନା ଚିକେନ ତରକାରୀ କୁହନ୍ତି ନା, ବନ୍ଧୁବାନ୍ଧବ ଆଇନେ ଗୋଟେ ତରକାରୀ କରିଦବ ବରଞ୍ଚ, ନନଭେଜ ବାରରେ ଆଇନେ ମନ ଖୁସି।
ଚିକେନ ଆଉ ସାଲାଡରେ ପାମ୍ପଡ଼ କରିଦେଲେ ହେଲା, କିନ୍ତୁ ନନଭେଜ ହେଲେ, ଭେଜ ହେଲେ।
ଏଇ ଫୁଟୁଛି କଣ? ବାଳିଆ ମାଛ ପୁଣି ଫୁଟିବା କଥା ନୁହେଁ ତ, ବାଲ ମାଛ ଫୁଟେ ନା।
ବେଳେ ବେଳେ କଣ ତାର ଫୁଟକା ଫୁଟକା ରହିଯାଇଛି, କଣ ଫୁଟୁଛି?
ହଉ।
କହିହବ ନା କଣ କେତେବେଳେ ଟିକେ ଫୁଟୁଛି।
ହଉ, ତାହେଲେ ଭାଜ ଆଉ ମାଛ ଭଜା ତ।
ଓଉ ଯୋଉ କଟା ହେଇଥିଲା ତାକୁ ସିଝେଇକି ପୁରା
ଶୁଖେଇ ଦେଇଛ ଆଚାର ପାଇଁ ଆଁ?
କାଲି ତାକୁ କାଟିକି ବାପା କାଟିକି ଇଏ କଲେ, ମୁଁ ତାକୁ ଅଧା ଖଣ୍ଡ ଛଡ଼େଇଲି, ବାପା ଛଡ଼େଇଲେ।
ଆଉ ଛଡ଼େଇ ଛଡ଼େଇ ବିରକ୍ତ ଲାଗିଲା। ଆଉ ଏତେ ଖଣ୍ଡ ଫିଙ୍ଗିଦେନି, ମାନେ ଦିଟା ଆଉ କଟା ହେଇଥିଲା, ଫିଙ୍ଗିଦେନି।
ତାକୁ ବା କଷ୍ଟ କାଢିବା ପାଇଁ। ଆମ୍ବ ଯୋଉର ଖାଲି କାଟିଦେବୁ, ଧୋଇଦେବୁ, ଶୁଖେଇଦେବୁ।
କମର ବିନ୍ଧିଲା।
ଇଏ ଭାରି କଷ୍ଟ।
କମର ବିନ୍ଧିଲା ବସି ବସି, ତାର ବିରକ୍ତ ଲାଗିଲା, ମୁଁ ପକେଇଦେଲି।
ଆଉଟା ଭାରି କଷ୍ଟ।
ତାପରେ ତାକୁ ସକାଳେ ନେଇକି ଆଜି ଲେମ୍ବୁ ସବୁ ଛାତ ଉପରେ ଶୁଖେଇ ଦିଏ। ତଳେ ତ ଶୁଖେଇ ହବନି, ହଂସ ପାରା
ତା ଉପରେ ଉଡ଼ିବେ ଖାଲି।
ଉପରେ ନେଇ ତାକୁ
ଯୋଉ ବାଲି ସବୁ ନେଇ ପକେଇଦେବେ, ଖାଇଲା ବେଳେ କୁଡ଼ୁକୁଡ଼ୁ ନାଗିବ, କଇଁଆ ମଞ୍ଜି ଭଳି ଲାଗିବ ଆଉ। ହଉ ତାହେଲେ ଭାଜ ଆଉ ଭାଜିକି ପଖାଳ ଦିଅ ଆଉ ଖାଇଦେବା ଆଉ। ମାଛ ଭଜା ସହିତ ପଖାଳ ଆଉ ତା ସହିତ କଞ୍ଚା ଲଙ୍କା।
କହୁଛ ତ, ଏମିତି କାହିଁ ହଉଛ?
ପାଟିରୁ ଲାଳ ଗଡୁଛି ତ ମୁଁ ଦେଖିକି ଟିକେ ମୁଁ କହୁଛି, ଦେଖିବା ତମର କିଛି ଫିଲ୍ ହବ କି ନାହିଁ।
କିଛି ହବନି ମୋର, କାହିଁ ହବ?
ପୁରା ଚଡ଼ଚଡ଼ ଆବାଜ ହଉଛି ମାଛ ଭଜା।
ବର୍ତ୍ତମାନ ଚାଲନ୍ତୁ ଦେଖିବା, ଛାତ ଉପରେ ମୁଁ ଶୁଖେଇକି ଯାଇଥିଲି ଓଉ ଆଉ ଲେମ୍ବୁ କେତେ ଶୁଖିଲାଣି। କେତେ ଛାଇ ପଡ଼ିଯାଇଛି। ପୁରା ଖରାରେ ଶୁଖେଇକି ଯାଇଥିଲି, ଦେଖନ୍ତୁ ପୁରା ଛାଇ ପଡ଼ିଯାଇଛି। ଦେଖନ୍ତୁ କେମିତି ହେଇଛି, ଅଳ୍ପ ଅଳ୍ପ ଜଷ୍ଟ ଶୁଖିଛି। ଦେଖନ୍ତୁ ଲେମ୍ବୁଟା ଲୁଣ ହଳଦୀ ପାଣିରେ ତାକୁ ବତୁରା ହେଇଛି। ଏଠି ଖୁଁ ଖୁଁ କିଏ ହଉଛି ଛାତ ଉପରେ? ତମେ ଏଠି କୁଆଡ଼େ? ମୁଁ କହିଲି କିଏ ଖୁଁ ଖୁଁ ହଉଛି।
ପାରା ପାରା ହଉଛନ୍ତି।
ଓହୋ, ଆଜି ତାହେଲେ ଲିଚୁ ଖୋଲା ହେଲା। ଥାଉ।
ଖରାପ ହେଇଯିବ ନା, ଆର ବର୍ଷ ରହିବନି।
ରହିଥାନ୍ତା ଏକାଥରେ ତ ଆର ବର୍ଷ ଦୀପାବଳିରେ ଜଳିଥାନ୍ତା।
ରହିଥାନ୍ତା ନା, ଗୋଟେ ଗୋଟେ କଟିଯିବ ଆସ୍ତେ ଆସ୍ତେ। ବାପା କୁଆଡ଼େ ଯାଇଛ? ଆସନ୍ତେ ଛେଳିଟା ନେଇ ସେପଟେ ବାନ୍ଧିଦେଲନି।
ସରିଗଲା ସବୁ?
ସରିଲା, ସେପଟେ ଅଛି।
କୋଉ ପଟ?
ଏ ପାଖଟା ସରିଗଲା ସରି।
ଯଦି ବି ଆଇଛ, ଦେଖିଛ ନା ଓଉଟା ଉପରେ ଛାଇ ପଡୁଛି ବୋଲି?
ଏଇ ହିସାବରେ ପଡ଼ିଯାଇଥିବ। ମୁଁ ସେଇଠି ଥିନି ତ ଖରା ଥିଲା, ଏବେ ପଡ଼ିଯାଇଥିବ।
ମୁଁ କହିଲି ଯାଉଛି ଓଉଟା ନଉଟେଇକି ଟିକେ ଆସିମି ଏପଟ ସେପଟ କରିକି, ଦେଖିଲା ବେଳକୁ ଓଉ ଉପରେ ଛାଇ।
ଦେଖ, ପକେଇଲା ବେଳେ ପଡ଼ିଯାଇଥାନ୍ତା।
ହୁଁ, ଏ ବାଲିର ପାଦଟା ଖସିଗଲା, ପଡ଼ିଥାନ୍ତି ପୁରା ଏଇ ସାଥେ ଏଇ ରୋଡ଼ ଗୁଡ଼ା ଗଳିଥାନ୍ତା ମୋ ପିଠି ପଟର।
ଦେଖ, ବନେଇଲା ବେଳେ କେତେ କଷ୍ଟ ଲାଗେ, କେତେ ସମୟ ଲାଗେ, ଭାଙ୍ଗିଲା ବେଳେ ଗୋଟେ ଜିନିଷ ସାଙ୍ଗେ ସାଙ୍ଗେ। ସବୁ ଜିନିଷର ସମ୍ପର୍କ ଗୋଟେ ଗଢ଼ିବୁ କେତେ ସମୟ ଲାଗୁଥିବ ଗଢ଼ିତେ, କିନ୍ତୁ ଭାଙ୍ଗିବା ପାଇଁ ଚୁଟକି ସାଙ୍ଗେ ସାଙ୍ଗେ ଭାଙ୍ଗିଯିବ ସବୁ ଜିନିଷ। ଘର ଯେତେବେଳେ ଗୋଟେ ତିଆରି କରୁଥିବୁ, କେତେ ଦିନ ଲାଗିବ ଘର ତିଆରି କରୁଥିବୁ, ଭାଙ୍ଗିଥିବୁ, ଡୁଜର ଆଣି ଭାଙ୍ଗିଦେବ।
ସେ ଭଙ୍ଗା ଭଙ୍ଗି କଥା କୁହନି, କେତେ କଷ୍ଟରେ ହେଲାଣି।
କଷ୍ଟ ହେଲାଣି, କମ୍ପ୍ଲିଟ୍ ହେଲାଣି।
ତମକୁ କ'ଣ କହିମି, ଦିୱାଲି ଲିଚୁ ଆମର ବି ଦେଖନ୍ତୁ, ଦିୱାଲିରେ ଏଠି ମୁରୁଜ ପଡ଼ିଥିଲା, ରଙ୍ଗୁଲି ଏଯାଏ ଦୀପ ବି ଉଠାଏନି। ଛାତ ଉପରୁ କେହି ଆଉ ଆସୁନାହାନ୍ତି, ମୁଁ ତ ଆସୁନି ପ୍ରାୟ, ସେଇଥିପାଇଁ ରହିଛି ଦୀପ।
ଏପର୍ଯ୍ୟନ୍ତ ଦୀପ ନେଇନ?
ମୋ ଛାତ ଉପରୁ ସେଇଦିନଠୁ ଆସିଛି ନା କା ଯୋଉ ଆଜି ସକାଳେ ଆସିଥିନି ଏଇଟା ନେଇତେ, ଆଉ ତ ଆସିନି। ତାପରେ ଏଇଟା ନେଇକି ଆସିଥିନି।
ସେଇଟା ବି ନେଇଯାଇଥାନ୍ତେ ଏକାଥରେ, ଗଲେ ନେଇଯାଇଥାନ୍ତେ।
ଭାବୁଥିଲି ନେମି ବୋଲି, ତାପରେ ପଳେଇନି, ବାହାରେ ଚୁଲି ଲଗେଇ ଦେଇ ଆସିଥିନି।
ଆମର କିନ୍ତୁ ଛାତ ଉପରୁ କେହି ଆସୁନାହାନ୍ତି।
ବାହାରେ ଛାତ ଉପରୁ ଟିକେ ଲୁଗା ଶୁଖେଇବାକୁ ଆସନ୍ତି। ଗାଁର ତ ମାନେ ଜାଗା ଟିକେ ସର୍ଟ ବୋଲି ଶୁଖିବା ପାଇଁ ଉପରକୁ ଆସନ୍ତି। ଆମର ଏଠି ଲୋକ ସଂଖ୍ୟା କମକୁ ଆଉ ଲୁଗା କେତେ ଆଉ ଶୁଖା ହେଉଛି, ସେଥିପାଇଁ ଉପରକୁ ଆଉ କେହି ଆସୁନାହାନ୍ତି, ଆବଶ୍ୟକ ପାଇଁ ଆସୁଛନ୍ତି। ଧାନ ଦେଖନ୍ତୁ ଏପଟେ ପାଚିଗଲାଣି ଅଳ୍ପ ଅଳ୍ପ, ଆଉ କିଛି ଦିନ ପରେ ଇଏ ଆଉ ନଥିବ ପୁରା। ଥରେ ଗାଡ଼ି ପଶିବ ମାନେ ୟା ଭିତରକୁ ସଫା ହେଇଯିବ ସବୁ, ପୁରା ଫାଙ୍କା ଫାଙ୍କା ହେଇଯିବ। ଏ ପପିଆ ଗଛଟା ଦେଖନ୍ତୁ ଫ୍ରେଣ୍ଡ ମାନେ, କେତେ ପପିଆ ହେଇଥିଲା। ଏ ଯେଉଁ ପବନ ହେଲା ସବୁ ବାତ୍ୟା, ପପିଆର ଅବସ୍ଥା, ମାନେ ଗଛ ମରିଗଲା ତ ମରିଗଲା, ପପିଆ ବି ସବୁ ଶୁଖି ଖସିଲା ଖସିଲା, ଗଛ ମରିଗଲା। ଏଇ କଦଳୀଟା ବା କାଟିବ କହୁଥିଲ, କାଟିଲନି। ଗୋଟେ ପାଚିକି ଆଉ କ'ଣ ପାଚିଲାନି କଦଳୀଟା?
ପାଚିଗଲା, ପାକ ହେଇଥିଲା ବୋଧେ ଆଉ।
ସେଇଆ। ଟିକେ ତାର ଆଜବେଷ୍ଟର ଯୋଉ ରହିକି ଆଜବେଷ୍ଟ ଗରମ ତାତୁ ଲାଗି ଲାଗି ପାଚିଗଲା। ହଂସ ଦେଖନ୍ତୁ, ଏଇଠି ପହଁରୁଛନ୍ତି। ଉପରକୁ ଚଢ଼ିଗଲା କାଇଁ?
ଉପର ଆଡ଼େ।
ଏଇ ତାରଟା କାଢ଼ିବା ପାଇଁ।
ତାରଟା କାଢ଼ିନି, ଏଇ ଯୋଉ ଉପର ଲିଚୁ ଆଡ଼େ କିଣିଥିଲି।
ଉଫ୍, ଖରା କାଟୁଛି ଯେ ଜୋରୁ। ଓଟାକୁ ଖରାକୁ ନେଇକିନି ହବ। ବେକାର ହେଇଗଲା ରେ। ମାଛ ତରକାରୀଟା ତମେ ରାନ୍ଧିଦବ ନା?
ତମ ଡ୍ୟୁଟି ତମେ କର, ମୋ ଡ୍ୟୁଟି ମୁଁ କରେ।
ତମେ ରାନ୍ଧିଦଉନ ଟିକେ।
ଏ ମୋ ଦେଇ ହବନି।
କାହିଁକି ହବନି? ସବୁ ହବ, ହବନି କିଏ କହିଲା? ଛାତ ଉପରେ ଗୋଟେ ଗଛ ଉଠିଲାଣି, ଉସ୍ତ ଗଛ।
ଉପାଡ଼ି ଦଉନ।
ଏଇ ଉସ୍ତ ଗଛ, ଏଇଟା ବି ଉସ୍ତ ଗଛ ନା କି ପିଜୁଳି ଗଛ ବୋଧେ। ଏଇଟା ବି ଉସ୍ତ ଗଛ। ଏ ଯୋଉ ବାଲି ରହିଯାଉଛି ଜାଗା ଜାଗା ଅଧିକ ଅଧିକ, ଆପେ ଆପେ କେମିତି ଉଠୁଛି? ଚଢ଼େଇ ଯୋଉ ଯାଉଛନ୍ତି, ଖାଇକି ମଞ୍ଜି ପକଉଛନ୍ତି। ସେଇଥିରେ ଉଠୁଛି ନା କୋଉଥିରେ?
ହଁ, ସେଇଥିରେ ଉଠେ। ଆଉ ଏପଟ ସେପଟ ଗଛ ଯାଇ କୋଉଠି କୋଉଠି ଉଠେ କାହିଁକି ସେ ଚଢ଼େଇ ସୁନା।
ହୁଁ। ତ ମୁଁ ଏବେ ଚାଲିଲି ରୋଷେଇ କରିବାକୁ ଯାଉଛି। ଦୀପଟା ଆସିଛି, ଆଉ କିଏ ଆସିବେ, ଆଉ ତ ଆସିବିନି, ତାଙ୍କୁ ପଠେଇଦେମି, ଆସିକି ଓଉ ନେଇଯିବେ। ଦୀପଟା ଆସିଛି ଯେହେତୁ ନେଇଯାଏ।
ତ ବର୍ତ୍ତମାନ ଚାଲନ୍ତୁ ଦେଖିବା, ସୁନା ତାଙ୍କର ଓଉ ଆଚାର ପ୍ରସ୍ତୁତି କରୁଛନ୍ତି। ଓଉ ଆଚାର ନା ଖଟେଇ, କ'ଣ ପ୍ରସ୍ତୁତି କରୁଛ?
ଆଚାର ବି ଖଟେଇ ବି।
ଆଉ ମୁଁ ତ ନଥିଲି, ସେ ଆସିଲା ବେଳକୁ ତାଙ୍କର ପ୍ରୋସେସିଂ କ'ଣ ତାଙ୍କର ତିଆରି କରିସାରିଲେଣି ଅଲରେଡ଼ି। ଆଉ ମୁଁ ଖାଲି ଆଚାରଟା ଦେଖୁଛି ଆଉ।
ତମେ ଥିଲନି, ପଳେଇଲ, ମୁଁ ଆଉ କେତେ ସମୟ।
ଦେଖିକି ପାଟିରୁ ଲାଳ ଗଡ଼ିବ। ଖଟା ଜିନିଷ ଦେଖିବ ମାନେ ଲାଳ ଗଡ଼ିବ ନା।
ଆଉ ଆଚାରଟା କଟା ହେଲା ତ ଫ୍ରେଣ୍ଡ ମାନେ ଦେଖିଥିଲେ। ମୁଁ ତାପରେ ତାକୁ ପ୍ରେସର 2ଟା ସିଟି ମାରିକି ସିଝେଇକି ତା ଯୋଉ କଷ ପାଣିଟାକୁ କାଢି ଦେଇଥିନି। କଷା ନୁହେଁ, କଷ ଚୁପା ତ କଢା ସରିଥିଲା, ମାନେ ବେଶୀ ଖଟା ହେଇଯିବ ସେ ଚୋପାଟା ନା ପାଣିଟା ରହିଲେ।
ହେଇଯିବ ନା?
ଆଉ ତାକୁ କାଢି ଦେଇଥିଲି। ତାପରେ ବି ଏଥିରେ ମୁଁ ଚୁବଉଥିଲି ଖଣ୍ଡେ, ଯୋଉ ଖଟା ଲାଗୁଛି।
ଆଉ ଲାଗୁଛି। ତାପରେ ଗୁଡ଼ ଦବନି?
ହଁ, ଦିଆହେଇଛି। ମାତ୍ର ଖାଲି 2ଟା ଖରା ତାକୁ ଦିଆହେଇଛି। ଦେଲା ପରେ ତାପରେ ଆଣିକି ଯେମିତି ଆମର ପଡ଼େ ମେଥି ଆଉ କଳା ଜିରା ଆଉ ସୋରିଷ, ଲଙ୍କା, ନା ନା, ହେଙ୍ଗୁ ଦିଆହେଇନି।
ହେଙ୍ଗୁ।
ଆଉ ସେଇଟା ପୁରା ଜଷ୍ଟ ହାଲକା ଭାଜିକି ତ ଲଙ୍କା ଫଙ୍କା ଗୁଣ୍ଡ ଯୋଉ ରକମ ହୁଏ ସେମିତି ଗୁଣ୍ଡ ହେଇକି ଗୁଡ଼ ପାଗ ହେଇକି ହେଇଛି। ଆଉ ତେଲ ଗରମ ହେଇ ରହିଛି, ପକାଯିବ।
ତ ବର୍ତ୍ତମାନ ଦେଖନ୍ତୁ, ଓଉ ପୁରା ଶୁଖି ଶୁଖି ରହିଛି। ଆଉ କିଛି ଦିନ ଗଲେ ପୁରା ଟିଣି ଟିଣି ହେଇଯିବ ସେ ଫୁଲି।
ତେଲ ଦିଆହେଲେ ହେଇଯିବ ଆଉ।
ତେଲଟା ଦିଆହେଲେ ଆଉ ତାପରେ ବାକି ରହିଲା ଖାଇବା। ଆଉ ଖାଲି ଖଣ୍ଡେ ନେଇକି ପାଖର ଟିକେ ଲଙ୍କା ଦଳି ଦେଇକି ବାସ୍। ହଉ, ତାହେଲେ ଓଉ ଆଚାର ଓଉ ଆଚାର ଆମର ପ୍ରସ୍ତୁତି ହେଇଗଲା।
ଆଉ ଖାଲି ଲେମ୍ବୁ ରହିଲା।
ବାକି ରହିଲା ଖାଲି ଲେମ୍ବୁ ଆଚାର ପ୍ରସ୍ତୁତି ହବ ଆଉ।
ଓଉ ଆଚାରଟା 2 ଦିନରେ ହେଇଗଲା। ଲେମ୍ବୁଟା ଟିକେ 8 ଦିନ ଖଣ୍ଡେ ଖରାରେ ତାକୁ ସେଇ ବୋତଲ ସହ ଦିଆ ହଉଛି, ଡବା ସହ।
ଡବା ସହ।
ବଢିଆ ପନିର ଖାଇଯା।
ଏଇପଟେ ଅଛି।